କୁଆଡ଼େ ଗଲା ବଡ଼ଦାଣ୍ଡରେ ଥିବା ମାଳିନୀ ନଦୀ? ପୂର୍ବରୁ 6 ରଥରେ ହେଉଥିଲା ରଥଯାତ୍ରା। ଡଙ୍ଗାରେ ବସି ଜନ୍ମବେଦୀକୁ ଯାଉଥିଲେ ଶ୍ରୀଜୀଉ। ନବଦିନାତ୍ମକ ଯାତ୍ରାରେ ମାତ୍ର ଗୋଟିଏ ଦିନ ଗୁଣ୍ଡିଚା ମନ୍ଦିରରେ ରହୁଥିଲେ ମହାପ୍ରଭୁ। ଶରଧାବାଲି। ଶରଧାବାଲିର ଅଣୁ ପରମାଣୁରେ ରହିଛି ମହାପ୍ରଭୁଙ୍କ ପାଦ ଚିହ୍ନ, ଶ୍ରୀ ଅଙ୍ଗରୁ ଝରି ପଡୁଥିବା ବାସଚନ୍ଦନ। ସେଥିପାଇଁ ଶରଧାବାଲିରେ ପାଦ ଦେଉ ଦେଉ ଭକ୍ତ ମନ ହୋଇଉଠେ ଚଞ୍ଚଳ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ସମୟରୁ ଶରଧାବାଲି ଏକ ପୁଣ୍ୟତୀର୍ଥ ଭାବରେ ପରିଚିତ। ଶ୍ରୀକ୍ଷେତ୍ରକୁ ଯିବା ପୂର୍ବରୁ ବାଟରେ ପଡ଼େ ମା ବାଟ ମଙ୍ଗଳାଙ୍କ ମନ୍ଦିର। ପ୍ରଥମେ ଭକ୍ତ ମାଙ୍କ ପାଖରେ ମୁଣ୍ଡ ନୁଆଇଁ ପ୍ରାର୍ଥନା କରେ। ଏହାପରେ 18 ନଳା ଅତିକ୍ରମ କରେ। ଶେଷରେ ପାଦ ଦିଏ ଶରଧାବାଲିରେ। ଏବେ ଶରଧାବାଲି ସଂକୁଚିତ ହୋଇଥିଲେ ହେଁ ଆଗରୁ ଏହା ବଳଗଣ୍ଡିଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲମ୍ବିଥିଲା। ବଡ଼ଦାଣ୍ଡ ମଝିରେ ଅର୍ଥାତ୍ ବଳଗଣ୍ଡି ନିକଟରେ ମାଳିନୀ ନଦୀ ନାମରେ ଏକ ନଦୀ ପ୍ରବାହିତ ହେଉଥିଲା। ଏହି ନଦୀର ତଟ ଦେଶଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ବାଲୁକା ରାଶିର ନାଁ ହେଉଛି ଶରଧାବାଲି। ଏହି ନଦୀର ଅବସ୍ଥିତି ବଡ଼ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ସେଥିପାଇଁ ଘୋଷଯାତ୍ରା ବେଳେ 6 ଗୋଟି ରଥ ନିର୍ମାଣ ହୁଏ। 3 ଗୋଟି ରଥରେ ଶ୍ରୀଜୀଉମାନେ ସିଂହଦ୍ୱାରରୁ ବଳଗଣ୍ଡି ପର୍ଯ୍ୟନ୍ତ ଯାଉଥିଲେ। ବର୍ଷା କାଳରେ ମାଳିନୀ ନଦୀ ଜଳପୂର୍ଣ୍ଣ ଥିବାରୁ ନୌକାରେ ବସି ନଦୀ ପାର ହୋଇ ଚତୁର୍ଦ୍ଧା ମୂର୍ତ୍ତି ନଦୀର ଅପର ପାର୍ଶ୍ୱକୁ ଅନ୍ୟ 3ଟି ରଥରେ ଯାଉଥିଲେ ଗୁଣ୍ଡିଚା ମନ୍ଦିରକୁ। ସିଂହଦ୍ୱାରଠାରୁ ବଳଗଣ୍ଡି ପର୍ଯ୍ୟନ୍ତ ଯାଉଥିବା ରଥ 16 ଚକିଆ, 14 ଚକିଆ ଓ 12 ଚକିଆ। ରଥ ଉପରେ ସୁନାର 3 ବେଣ୍ଟିଆ ଧ୍ୱଜ କଳସ ଲାଗୁଥିଲା। କନକ ମୁଣ୍ଡାଇରେ ରତ୍ନ ଚାନ୍ଦୁଆ ଟଣା ହେଉଥିଲା। ଅନ୍ୟ ଗୋଟିଏ ଛୋଟ ରଥରେ ବଜନ୍ତରୀ ରଥ, ଘଣ୍ଟୁଆ, ବାଦ୍ୟକାରମାନେ ଯାଉଥିଲେ। ଆଗେ ଆଗେ ପଛରେ 3 ରଥକୁ ଟାଣୁଥିଲେ ଭକତମାନେ। ରଥରେ ଚାଉଳ, ନଡ଼ିଆ ଖଣ୍ଡ ପଡ଼ି ଭୋଗ ଲାଗୁଥିଲା। ତାହା ଅଳ୍ପ ସଂଖ୍ୟକ ସମେତ ଭକ୍ତଗଣଙ୍କୁ ବଣ୍ଟନ କରାଯାଉଥିଲା। ବଳଗଣ୍ଡିଠାରେ ରଥ ପହଞ୍ଚିଲେ ଦୋଳ ଚାପରେ ନଈ ପାର ହୋଇ ଆରପଟକୁ ଠାକୁରମାନେ ବିଜେ କରି ଚାରିଚକିଆ ଶଗଡ଼ ରଥରେ ବସି ଗୁଣ୍ଡିଚା ମନ୍ଦିର ବେଢ଼ାକୁ ଯାଆନ୍ତି। ଠିକ୍ ସେହିପରି ବାହୁଡ଼ା ଯାତ୍ରାରେ ଶ୍ରୀଜୀଉମାନେ ଗୁଣ୍ଡିଚା ମନ୍ଦିରରୁ 3 ରଥରେ ଆସୁଥିଲେ ମାଳିନୀ ନଦୀ ପର୍ଯ୍ୟନ୍ତ। ତାପରେ ନୌକା ପାର ହୋଇ ଅପର ପାର୍ଶ୍ୱରେ ଦକ୍ଷିଣ ମୋଡ଼ ହୋଇ ପ୍ରସ୍ତୁତ ଥିବା ରଥକୁ ବିଜେ କରି ନୀଳାଦ୍ରି ବିଜେ କରୁଥିଲେ। ଏହି ଯିବା ଆସିବା ସମୟରେ ଏତେ ସମୟ ଲାଗୁଥିଲା ଯେ ନବଦିନାତ୍ମକ ଯାତ୍ରାରେ ମାତ୍ର ଗୋଟିଏ ଦିନ ରହି ବାହୁଡ଼ୁଥିଲେ ମହାପ୍ରଭୁ। ଏହାକୁ ଦୃଷ୍ଟିରେ ରଖି ରାଜା ନରସିଂହ ଦେବଙ୍କ ପତ୍ନୀ ଶ୍ରଦ୍ଧା ଦେବୀ ମହାପ୍ରଭୁଙ୍କର ଘୋଷ ଯାତ୍ରା ସମୟରେ ରାଜାଙ୍କୁ ଅନୁରୋଧ ପୂର୍ବକ ମାଳିନୀ ନଦୀ ଶଯ୍ୟାକୁ ବାଲି ଦ୍ୱାରା ପୋତି ଦେଇଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କ ପରବର୍ତ୍ତୀ ରାଜା ଭାନୁଦେବଙ୍କ ସମୟରେ 6 ରଥ ପରିବର୍ତ୍ତେ 3 ରଥ ହେବାର ବ୍ୟବସ୍ଥା ହେଲା। ସେବେଠାରୁ ମାଳିନୀ ନଦୀ ସ୍ଥିତି ବିଲୁପ୍ତ ହୋଇଗଲା। ତାପରେ 6ଟି ଜାଗାରେ ନିର୍ମାଣ ହେଲା 3ଟି ରଥ। ଖୁବ୍ ସୁରୁଖୁରୁରେ ହେଲା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମାଳିନୀ ନଦୀ ପୋତା ହେଲା ପରେ ଏହା ହୋଇଗଲା ବଡ଼ଦାଣ୍ଡ। ଯେଉଁ ବଡ଼ଦାଣ୍ଡ ଧୂଳି ଆମ ପାଇଁ ଆଶୀର୍ବାଦ। ଯେଉଁ ବଡ଼ଦାଣ୍ଡରେ ପାଦ ଦେଇଦେଲେ ଲାଗେ କାଳିଆ କୋଳେଇ ନେଉଛି। ବଡ଼ଦାଣ୍ଡରେ ଘୋର ଘରଘର ନାଦରେ ରଥର ଗତି। ଶରଧାବାଲିରେ ରଥମାନଙ୍କର ରହଣି। ରଥରୁ ଗୁଣ୍ଡିଚା ମନ୍ଦିରକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୋଟି ପହଣ୍ଡି। ବାହୁଡ଼ା ଯାତ୍ରା ଅବସରରେ 3 ରଥ ଗୁଣ୍ଡିଚା ମନ୍ଦିରରୁ 3 ରଥ ଧାଡ଼ି ପହଣ୍ଡିରେ ଆସିବାର ଦୃଶ୍ୟ ଭାଗ୍ୟରେ ଥିଲେ ଦେଖିବାକୁ ମିଳିଥାଏ।